ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଆସ ନଜର ପକାଇବା ଭୁବନେଶ୍ୱର ଟପ୍ 4 ଖବର ଉପରେ। ଦୁଇ ଦଫା ଦାବି ନେଇ ଗର୍ଜିଲା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଆଶାୟୀ ସଂଘ। ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ଲୟର ପିଏମ୍ଜି ଠାରେ ଓଡ଼ିଶା ହାଇସ୍କୁଲ ଚୁକ୍ତିଭିତ୍ତିକ ଆଶାୟୀ ସଂଘ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କ ଦାବି ମଧ୍ୟରେ ରାଜ୍ୟର ସରକାରୀ ହାଇସ୍କୁଲମାନଙ୍କରେ ଯେଉଁ 7000 କଳା, ବିଜ୍ଞାନ ଓ ଗଣିତ ଶିକ୍ଷକ ପଦବୀ ଖାଲି ରହିଛି, ତାହା ତୁରନ୍ତ ପୂରଣ କରାଯାଉ ଏବଂ ସରକାର ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପାରିଶ୍ରମିକ ହିସାବରେ ସରକାରୀ ହାଇସ୍କୁଲରେ ନିଯୁକ୍ତି ଦେବାକୁ ଯେଉଁ ବିଚାର କରୁଛନ୍ତି, ତାହା ପ୍ରତ୍ୟାହାର କରାଯାଉ। ସୂଚନାଯୋଗ୍ୟ, ଓଡ଼ିଶାରେ ପ୍ରାୟ 40,000 ଉର୍ଦ୍ଧ୍ୱ ବିଇଡ଼ି ପାସ୍ କରିଥିବା ହାଇସ୍କୁଲ ଶିକ୍ଷକ ଆଶାୟୀ ବିନା ନିଯୁକ୍ତିରେ ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସଂଘର ସଭାପତି ପ୍ରଶ୍ନ କରିଥିଲେ, ଗଣତନ୍ତ୍ର ସରକାର ପ୍ରତି ଏହି ବିଚାର କୁଠାରଘାତ ନୁହେଁ କି? ତାଲିମପ୍ରାପ୍ତ ଶିକ୍ଷକ ଆଶାୟୀଙ୍କ ପ୍ରତି ଅନ୍ୟାୟ ନୁହେଁ କି ବୋଲି ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସରକାରଙ୍କ ଉପରେ ଗର୍ଜିଥିଲେ। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ କ୍ରିଷ୍ଣା ପ୍ଲାଜାଠାରେ ଭିଣ୍ଟେଜ୍ ରେଷ୍ଟୋ କ୍ୟାଫେର ଶୁଭ ଉଦ୍ଘାଟନ। ନୟାପଲ୍ଲୀ କ୍ରିଷ୍ଣା ପ୍ଲାଜାଠାରେ ଖୋଲିଲା ନୂଆ ମଡେଲ ଭିଣ୍ଟେଜ୍ ରେଷ୍ଟୋ କ୍ୟାଫେ। ଆଜି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଅଲିଉଡର ସୁନ୍ଦରୀ ଅଭିନେତ୍ରୀ ଅନୁ ଚୌଧୁରୀ। ଏହି କ୍ୟାଫେରେ 85 ଜଣ ବସି ଟିଭି ଦେଖିବା ସହ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ସ୍ପେଶାଲ ଅଫିସ୍ କନଫରେନ୍ସ ଅଛି। ଆମିଷ ନିରାମିଷର ଅଲଗା ଅଲଗା ଚାମ୍ବର ଉପଲବ୍ଧ ଅଛି। ଚେୟାରମ୍ୟାନ୍ ସଚିନ ଖଡ଼ା କହିଥିଲେ, ମିଡ଼ିଆର ବନ୍ଧୁ ପତ୍ରକାରମାନଙ୍କ ପାଇଁ ଏ ରେଷ୍ଟୋ କ୍ୟାଫେ ସବୁଦିନେ 10% ଡିସ୍କାଉଣ୍ଟ କରାଯିବ ବୋଲି ସେ ଏକ ପ୍ରେସ୍ ବାର୍ତ୍ତାରେ ନିଜେ ଘୋଷଣା କରିଥିଲେ।
ଏଠି ଗୋଟେ ନୂଆ କନସେପ୍ଟର ଗୋଟେ ଫୁଡ଼୍ ରେଷ୍ଟୁରାଣ୍ଟ ଖୋଲିବାକୁ ଚାହିଁଲୁ। ଏଇଟା ପ୍ରପରଟା ତାଙ୍କର। ଆମେ ଦୁଇ ଜଣ ମିଶିକିରି ଆମେ ମୁଁ ଷ୍ଟାଇଲ୍ ଖାଲି ଦେଲି। ସେ ସ୍କ୍ରିନ୍ ରଖିଛୁ ଆମେ ଏଠି, 85 ଜଣ ଲୋକ ବସିକିରି କର୍ପୋରେଟ୍ ମିଟିଂ କରିପାରିବେ ଆଉ ଫ୍ୟାମିଲି ବସିକି ଫିଲ୍ମ ଦେଖିପାରିବେ। ଆଉ ବଡ଼ ସ୍କ୍ରିନ୍ କରୁଛୁ ଆମେ, ଦୁଇଟା ଦୁଇଟା ସ୍କ୍ରିନ୍ ଦୁଇଟା ଆମର ଅଛି। ଗୋଟେ ପଟେ ଭେଜ୍ ଖାଇପାରିବେ, ଗୋଟେ ନନଭେଜ୍ ଖାଇପାରିବେ ଏବଂ ଗୋଟେ ଗୋଟେ ବୁକ୍ କରିପାରିବେ ଆର ପଟେ ବି। ଏବଂ ଯେଉଁ ରେଟ୍ ଆମେ ରଖିଛୁ, ସବୁବେଳେ ଲୋକ ଭାବନ୍ତି ଯେ ବହୁତ ଭଲ ରେଷ୍ଟୁରାଣ୍ଟ ହେଇଗଲେ ବହୁତ ଗୁଡ଼ାଏ ପଇସା ହେଇଥାଏ, ଫାଇଭ୍ ଷ୍ଟାର୍ ରେଟ୍ ରଖିଦିଅନ୍ତି। କିନ୍ତୁ ଆମେ ଯେଉଁ ରେଟ୍ ରଖିଛୁ, ସେ ରେଟ୍ଟା ହେଉଛି ନୋମିନାଲ୍ ପ୍ରାଇସ୍। ଆଉ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଆସିକିରି, ଫ୍ୟାମିଲି ଆସିକିରି ବସିକିରି ଆରାମସେ ଏଣ୍ଟରଟେନମେଣ୍ଟ କରିକି ଫିଲ୍ମ ଦେଖିକିରି ଖାଇକି ଯାଇପାରିବେ।
ଫ୍ୟାମିଲି ଆଟମୋସ୍ଫିୟର ଅଛି। ଗୋଟେ ଫ୍ୟାମିଲି ମାନେ ଲୋକ ଏଇଠି ଆସିଲେ ଏନ୍ଜୟମେଣ୍ଟ କରିପାରିବେ, ବସିକି ମୁଭି ଦେଖିପାରିବେ, ମାନେ ଭଲ ଖାଇବାଟା ମିଳିବ। ଏଇଟା ଆମର ଗୋଟେ ଆଶା ଅଛି କି ଲୋକ କେମିତି ଏନ୍ଜୟ କରିବେ ଏଟା।
ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି। ଓଡ଼ିଶାର କଳାକୃତିର ନିଜସ୍ୱ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ 50 ଗୋଟି ହସ୍ତଶିଳ୍ପକୁ ଆଧାର କରି 1,30,000ରୁ ଉର୍ଦ୍ଧ୍ୱ କାରିଗରମାନେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିଛନ୍ତି। ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ନିର୍ଦ୍ଦେଶାଳୟ ଦ୍ୱାରା ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଆୟୋଜନ କରାଯାଇଛି। 110 ଗୋଟି ଷ୍ଟଲ୍ 21 ଗୋଟି ଜିଲ୍ଲାରୁ ବିନା ଦେୟରେ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। 80 ଲକ୍ଷରୁ ଅଧିକ ବ୍ୟବସାୟ କରିବାର ଲକ୍ଷ୍ୟ ରଖାଯାଇଛି। ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ବୟନ ହସ୍ତଶିଳ୍ପ ଶୁଭ ଉଦ୍ଘାଟନ କରିଥିଲେ।
କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ। ଯେହେତୁ ଏ ପ୍ରଦର୍ଶନୀଟା ହେଉଛି ଆମ ବୁଣାକାରମାନଙ୍କ ପାଇଁ ଖୁସିର କଥା। କରୋନା ପରଠୁ ଲୋକଙ୍କର ବିକ୍ରି ହେଉନଥିଲା, ଏଇ ମାଧ୍ୟମରେ ସମସ୍ତେ ବେନିଫିଟ୍ ପାଇପାରିବେ। ଏଠି 111ଟି ଷ୍ଟଲ୍ ଲାଗିଛି, ଓଡ଼ିଶା ଭିତରୁ ହିଁ ଆସିଛି।
ମ୍ୟାଡ଼ାମ୍, ଆଉ ଆପଣ କ'ଣ କହିବେ?
କ'ଣ ବିଜନେସ୍ କେତେ କ'ଣ ଲକ୍ଷ୍ୟ ରହିଛି କରୋନା ପରେ ଯେହେତୁ?
ଆମ କୋଟିଏରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରୁଛୁ।
ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଅଏଲ୍ ଭବନଠାରେ ଛାତ୍ର ଯୁବ କଂଗ୍ରେସ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିଥିଲେ। କେନ୍ଦ୍ର ବିଜେପି ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଛାତ୍ର ଦଳ ତରଫରୁ ପେଟ୍ରୋଲ ଭବନଠାରେ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଚିରି ଦେଇଥିଲେ ଓ କେନ୍ଦ୍ର ସରକାର ମୁର୍ଦ୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଡାଉନ୍ ଡାଉନ୍ ନାରା ଦେଇଥିଲେ। ପେଟ୍ରୋଲ, ଡିଜେଲର ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଓଡ଼ିଶାରେ ସବୁ ବର୍ଗର ଜନସାଧାରଣ, ବିଶେଷ କରି ଗରିବ, ଖଟିକିଆ, କୃଷକ, ନିମ୍ନ ମଧ୍ୟବିତ୍ତ, ସ୍ୱଳ୍ପ ଆୟକାରୀ କର୍ମଚାରୀମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗ୍ୟାସ୍, ଡିଜେଲ, ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି ଆଜ୍ଞା। ଏହା ଏଫେକ୍ଟଟା ପୁରା ଆମ ଜନତା ଉପରେ ହେଉଛି। ଆମେ ପଚାରୁଛି କି ଜତେଇବାକୁ ଚାହୁଁଛୁ କି ମୋଦି ସରକାର ଯେଉଁ ଫଟୋଟା ଲାଗିଛି ହସୁଛନ୍ତି, ସେ ଆକ୍ଚୁଆଲି ଜନତା ଉପରେ ହସୁଛନ୍ତି। ମୁଁ ତମକୁ ବୋକା ବନେଇଲି, ମୋତେ ତମେ ଭୋଟ ଦେଲ ତ ଏବେ